ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଇନ୍ଦ୍ରାକ୍ଷୀ ଗ୍ରାମ ପଞ୍ଚାୟତରେ ପରିସରରେ ଗ୍ରାମ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସାଧାରଣ ଲୋକଙ୍କ ମୌଳିକ ସମସ୍ୟା, ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଜମି ପଟ୍ଟା, ଜଳ ସମସ୍ୟା, ଭୂମିହୀନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁଭଦ୍ରା ଯୋଜନା, ଅବିବାହିତ ଭତ୍ତା ସହ ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ ହୋଇଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ 250ରୁ ଉର୍ଦ୍ଧ୍ୱ ଜଣଙ୍କ ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ପ୍ରାୟ 10 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱଜିତ ରାୟ, ତହସିଲଦାର କବିରାଜ ପ୍ରଧାନ, ସରପଞ୍ଚ ଶ୍ରୀମତୀ ଯଶୋବନ୍ତ ସେଠୀ, ସରପଞ୍ଚ ପ୍ରତିନିଧି ଶ୍ରୀ ରମେଶ ସେଠୀ, ସମିତି ସଭ୍ୟା ଶ୍ରୀମତୀ ମାମି ସେଠୀ, ସହକାରୀ ମତ୍ସ୍ୟ ଅଧିକାରୀ ମୋନାଲିସା ମିଶ୍ର, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଟାଙ୍କୁ ବେହେରା, ଜଳ ଓ ପରିମଳ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ସିଡିପିଓ, ପ୍ରୋଗ୍ରାମ ଅଫିସର, ଅଙ୍ଗନବାଡ଼ି କର୍ମୀ, ସମସ୍ତ ୱାର୍ଡର ସଭ୍ୟ ଓ ସଭ୍ୟା ଏବଂ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସମସ୍ତ ଅଭିଯୋଗକୁ ଇ ଅଭିଯୋଗ ମାଧ୍ୟମରେ ପଞ୍ଜୀକୃତ କରାଯାଇ ସମସ୍ତ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସରପଞ୍ଚ ଶ୍ରୀମତୀ ସେଠୀ ନିଜ ବକ୍ତବ୍ୟରେ କହିଛନ୍ତି।
ପରିଚୟଟା ଆପଣ ଦେବେ।
ଯଶୋବନ୍ତୀ ସେଠୀ, ଆଉ ଇନ୍ଦ୍ରାକ୍ଷୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆସିଛି?
250 ପ୍ରାୟ।
ହଁ ବୋଲି କହିଦେବେ। ହଁ, ବହୁତ ଉପକୃତ ହେଇପାରୁଛନ୍ତି। ହଁ, ଏ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ହେଇପାରୁଛନ୍ତି?
ହଁ, ବହୁତ ହେଇପାରୁଛି।
ଦେବେ।
ନମସ୍କାର, ମୁଁ ରଙ୍ଗେଇଲୁଣ୍ଡା ବ୍ଲକର ଇନ୍ଦ୍ରାକ୍ଷୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମାମି ସେଠୀ।
କ'ଣ କହିବେ, ଆପଣଙ୍କ ଗାଁରେ ଆଜି ପଞ୍ଚାୟତ କେତେ ଅଭିଯୋଗ ଆସିଛି ମ୍ୟାଡ଼ାମ୍?
ଆଜି ଅଭିଯୋଗ ହୋଇଛି 250 ଖଣ୍ଡେ ହେବ।
କେଉଁ କେଉଁ ଉପରେ ଅଭିଯୋଗ ଆସିଥିଲା ମ୍ୟାଡ଼ାମ୍?
ବାର୍ଦ୍ଧକ୍ୟ ଭତ୍ତା ଆଉ ଇନ୍ଦିରା ଆବାସ ଆଉ ରାସନ କାର୍ଡ଼।
ଆଚ୍ଛା, ଏଇ ଯେଉଁ ପଞ୍ଚାୟତ
ଆଜ୍ଞା, ଉପକୃତ ହେଇପାରୁଛନ୍ତି। ଆଉ ମୁଁ ଏଥିରେ ଆଉ କୁଆଡ଼େ ଯିବାକୁ ପଡ଼ୁନି, ଆମର ଇନ୍ଦ୍ରାକ୍ଷୀ ଗ୍ରାମ ପଞ୍ଚାୟତରେ ହେଇପାରୁଛି।
ବିଶିଷ୍ଟ ସମାଜସେବୀ ତଥା ଗଞ୍ଜାମ ଜିଲ୍ଲା କିଆଫୁଲ ଡିଷ୍ଟିଲାରୀ ସଂଘର କୋଷାଧ୍ୟକ୍ଷ ଶ୍ରୀ ମିଥୁନ କୁମାର ନାୟକ ଜନଶୁଣାଣି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅଭିଯୋଗକାରୀମାନଙ୍କୁ ସମସ୍ତ ସାହାଯ୍ୟ ଯୋଗାଇଥିଲେ। Bureau report, Om TV Odisha.
ମୋ ନାଁ ରମେଶ ଚନ୍ଦ୍ର ସେଠୀ। ମୁଁ ଇନ୍ଦ୍ରାକ୍ଷୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି, ଶ୍ରୀ ଯଶୋବନ୍ତ ସେଠୀଙ୍କ ପ୍ରତିନିଧି।
କ'ଣ କହିଲେ, ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ପ୍ରାୟ କେତେଟା ଅଭିଯୋଗ ଆସିଛି ମ୍ୟାଡ଼ାମ୍?
ଆଜି ତ ବହୁତ ଅଭିଯୋଗ ଆଇଥିଲା, ପ୍ରାୟ 250 ଖଣ୍ଡେ ଅଭିଯୋଗ ଆସିଲେନି, ଦାଖଲ ହେଲେ। ଆଉ ଆମର ବିଡ଼ିଓ ସାର୍ ଯେଉଁ ବିଶ୍ୱଜିତ ରାୟ ସାର୍ ବହୁତ ସୁନ୍ଦର ଭାବେ ଲୋକଙ୍କୁ ସହଯୋଗ କଲେ। ଲୋକଙ୍କର ଦୁଃଖ ଯେଉଁ ସମସ୍ୟା ଗୁଡ଼ାକ ଥିଲା, ସେଗୁଡ଼ାକ ବହୁତ ଭାବରେ ସମାଧାନ କଲେ।
ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ବି ଥିଲା, କ'ଣ କହିବେ, କେତେଟା ପଟ୍ଟା ବଣ୍ଟନ ହେଇଛି?
ହଁ, ପଟ୍ଟା ଆମର ଗୋଟେ 10ଟା ଖଣ୍ଡେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହେଲା, ଯାହାଦ୍ୱାରା କି ଲୋକ ଯେଉଁମାନେ କି ବ୍ଲକ ଯାଇପାରୁନଥିଲେ, ଯେଉଁ ଡିଜାବିଲିଟି, ସେମାନଙ୍କର ଅସୁବିଧା ଯାକ ଜଣାଇ ପାରୁନଥିଲେ। ତାପରେ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବୁଢ଼ା ବୁଢ଼ୀ ଯାକ ସେମାନେ ବ୍ଲକ ଯାଇପାରୁନଥିଲେ। ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଦେବୁ, ଯାହାଦ୍ୱାରା ଆମର ପଞ୍ଚାୟତରେ ଗୋଟେ ଜନଶୁଣାଣି ହେଇପାରିଲା, ଯାହାଦ୍ୱାରା କି ଲୋକ ଆମର ପଞ୍ଚାୟତରେ ସମାଧାନ ପାଇଲେ। ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଏ ଦ୍ୱାରା ଯେଉଁ ପଞ୍ଚାୟତ ଜନସେବା
ହଁ ଆଜ୍ଞା, ବହୁତ ପରିମାଣରେ ଉପକୃତ ହେଇପାରୁଛନ୍ତି। କାରଣ ସେମାନେ ଆମକୁ ସରପଞ୍ଚକୁ ସମିତି କହୁଥିଲେ ଯେ ମୋର ଏଇଟା କରିଦିଅ, ମୋ ଚାଉଳ ହେଲାନି, ମୋର ଏମିତି ହେଲା, ସେମିତି ହେଲା, ଯାହାକି ହେଉଥିଲା। ଏଥିଦ୍ୱାରା ଲୋକ ଡାଇରେକ୍ଟଲି ବିଡ଼ିଓ ସାର୍ଙ୍କ ସହିତ ଆମର ଅନ୍ୟାନ୍ୟ ଯେଉଁ ଜମି ମ୍ୟାଟର, ଯେଉଁ ଆମର ଇନ୍ଦିରା ଆବାସ ଘର ବିଷୟରେ, ଯାହାର ଜମି ନଥିଲା, ଜମିହୀନ ବାବଦରେ ବିଡ଼ିଓ, ତହସିଲଦାର ସାର୍ଙ୍କୁ ଡାଇରେକ୍ଟଲି ଏଠି ମିଶିକି ସେମାନେ ତାଙ୍କର ବାର୍ତ୍ତା ଦେଇପାରିଲେ, ଯାହାଦ୍ୱାରା କି ଲୋକଙ୍କର ବହୁତ ଉପକୃତ ହେଇପାରିଲା।